ଜଗତସିଂହପୁର ଜିଲ୍ଲା କୁଜଙ୍ଗ କଲେଜ ଅଧ୍ୟାପକଙ୍କ ମୃତ୍ୟୁକୁ ନେଇ ତାତିଲେ ଛାତ୍ରଛାତ୍ରୀ। କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତା ସନ୍ତରା ଛକ ନିକଟରେ ରାସ୍ତାରୋକ କରିଛନ୍ତି। ଗତକାଲି ସନ୍ଧ୍ୟାରେ କୌଣସି କାମରେ ଅଧ୍ୟାପକ ଅଜୟ କୁମାର ରାଉତ ପାରାଦ୍ୱୀପ ଯାଉଥିଲେ। ତେବେ ଜିରୋ ପଏଣ୍ଟ ଛକ ନିକଟରେ ଏକ ଟ୍ରକ୍ ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କ୍ଷତିପୂରଣ ଦାବି ନେଇ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି। ରାସ୍ତାରୋକ ଦ୍ୱାରା ଯାନବାହନ ଯାତାୟାତ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ କୁଜଙ୍ଗ କଲେଜ ଅଧ୍ୟାପକ, ଯାହାକୁ ନେଇକି ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ। ମୃତ ଅଧ୍ୟାପକ ହେଉଛନ୍ତି ଅଜୟ କୁମାର ରାଉତ। ସଡ଼କ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି ଏବଂ ଏ ରାସ୍ତାରୋକର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପାରାଦୀପ ମୁଖ୍ୟ ରାସ୍ତା ସନ୍ତରା ଛକ ନିକଟରେ ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀମାନେ। କ୍ଷତିପୂରଣ ଦାବି ନେଇ ଏ ରାସ୍ତାରୋକ। ଶେଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛି, କିନ୍ତୁ ସେମାନେ ମାନିବାକୁ ନାରାଜ। ଏବଂ ଜଗତସିଂହପୁର ଜିଲ୍ଲା କୁଜଙ୍ଗ କଲେଜ ଅଧ୍ୟାପକଙ୍କ ମୃତ୍ୟୁକୁ ନେଇ ତାତିଲେ ଛାତ୍ରଛାତ୍ରୀ। କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତା ସନ୍ତରା ଛକ ନିକଟରେ ରାସ୍ତାରୋକ କରିଛନ୍ତି। କୌଣସି କାମରେ ଅଧ୍ୟାପକ ଅଜୟ କୁମାର ରାଉତ ପାରାଦ୍ୱୀପ ଯାଉଥିଲେ, ଆଉ ସେ ସମୟରେ ଏକ ଟ୍ରକ୍ ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବି ନେଇ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚିଛି, ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛି। ତେବେ ରାସ୍ତାରୋକ ଦ୍ୱାରା ଯାନବାହନ ଏକ ପ୍ରକାର ଯାତାୟାତ ଠପ୍ ହୋଇଥିବା ଦେଖିବାକୁ ମିଳିଛି। କୁଜଙ୍ଗ ରିପୋର୍ଟର ଜ୍ଞାନଞ୍ଜୟ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ଞାନଞ୍ଜୟ, ବର୍ତ୍ତମାନ ବି ସମାନ ଚିତ୍ର, ଅର୍ଥାତ୍ ଏବେ ବି ରାସ୍ତା ରୋକ କରି ରଖିଛନ୍ତି ଛାତ୍ରଛାତ୍ରୀମାନେ, ଉତ୍ତେଜନା ସ୍ଥିତି ଲାଗି ରହିଛି ନା ହଟିଲାଣି ରାସ୍ତା ରୋକ?
ହଁ, ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ଗତକାଲି କୁଜଙ୍ଗର ଯିଏ ଅଧ୍ୟାପକ ଅଛନ୍ତି ଅଜୟ କୁମାର ରାଉତ, ଗତକାଲି ସନ୍ଧ୍ୟା ସମୟରେ ପାରାଦ୍ୱୀପ ଅଭିମୁଖେ ଯାଉଥିବା ସମୟରେ ଯୋଉ ପାରାଦ୍ୱୀପ ନିକଟରେ ଥିବା ଜିରୋ ପଏଣ୍ଟ ଛକରେ ଗୋଟେ ଟ୍ରକ୍ ସହିତ ତାଙ୍କ ଗାଡିର ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସେଇ ମୃତ୍ୟୁ ଘଟଣାକୁ ନେଇକରି କୁଜଙ୍ଗର କଲେଜର ଯୋଉ ସମସ୍ତ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେ ଅଧ୍ୟାପକଙ୍କର କ୍ଷତିପୂରଣ ଦାବି ନେଇ ଯୋଉ କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତାରେ ଯୋଉ ସନ୍ତରା ଛକ ଅଛି, ସେଠି ରାସ୍ତା ରୋକ କରିଛନ୍ତି। ଉତ୍ତେଜନା ମଧ୍ୟ ଲାଗି ରହିଛି ଏବଂ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ ମାନଙ୍କ ସହିତ ବୁଝାସୁଝା କରୁଛନ୍ତି। ସେମାନେ ଯୋଉ ତାଙ୍କର ଯୋଉ କ୍ଷତିପୂରଣ ଦାବି ରଖିଛନ୍ତି ଏବଂ ତା ସହିତ ଅଧ୍ୟାପକଙ୍କର ଯୋଉ ଧର୍ମପତ୍ନୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଚାକିରି ନିଯୁକ୍ତି ଦବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ତେଣୁକରି ଦେଖିବାକୁ ଗଲେ ବର୍ତ୍ତମାନ ପାରାଦ୍ୱୀପରେ ଯୋଉ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ସୋନାଲି, ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଏ ଯୋଉ ଘଟଣାଟି ଘଟିଛି, ଯୋଉ ଜାଗାରେ ଦୁର୍ଘଟଣାଟା ଘଟିଥିଲା, ଏହାର ମୁଖ୍ୟତଃ ସମସ୍ୟା ହଉଛି ପାରାଦ୍ୱୀପରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି କାହିଁକି ନା ଏହାର ମୁଖ୍ୟ ସମସ୍ୟା ହଉଛି ଟ୍ରାଫିକର ନିୟନ୍ତ୍ରଣ। ଯୋଉ ଟ୍ରାଫିକ ସମସ୍ୟାକୁ ନେଇକରି ବାରମ୍ବାର ଏଇଭଳିଆ ଦୁର୍ଘଟଣା ଘଟୁଛି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ରାସ୍ତା ରୋକ ଅଛି, ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହେଇଛି ବା କୁଜଙ୍ଗ ପୋଲିସ ମଧ୍ୟ ପହଞ୍ଚି ଛାତ୍ରଛାତ୍ରୀ ମାନଙ୍କ ସହିତ ବୁଝାସୁଝା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଛାତ୍ରଛାତ୍ରୀ ମାନଙ୍କର ଯୋଉ ଏକ ପ୍ରକାର ଯୋଉ ଦାବି ରଖିଛନ୍ତି, ସେମାନେ କହିବା କଥା ଯେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ରାସ୍ତା ଜାରି ରହିବ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସେମାନଙ୍କୁ ବୁଝାସୁଝା ମଧ୍ୟ କରୁଛି କି?
ହଁ, ନିଶ୍ଚିତ ଭାବରେ ମୁଁ ଯେମିତି କହିଲି ଯେ କୁଜଙ୍ଗର ଯୋଉ ପୋଲିସ ଅଛନ୍ତି, ଆଇଆଇସି ମଧ୍ୟ ଯାଇଛନ୍ତି, ଛାତ୍ରଛାତ୍ରୀ ମାନଙ୍କ ସହିତ ବୁଝାସୁଝା କରୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀ ମାନେ କହିବା କଥା ଯେ ଯୋଉ ଗତକାଲି ଠାରୁ ଏ ଘଟଣା ଘଟିଲାଣି, ଏ ଘଟଣା ଉପରେ କୌଣସି ଦୃଷ୍ଟି ଦିଆଯାଉନି। ଯୋଉ ପ୍ରଶାସନ, ଯୋଉ କଟକ ପାରାଦ୍ୱୀପର ଯୋଉ ମୁଖ୍ୟ ରାସ୍ତାରେ ଯୋଉ ଭାରୀ ଯାନ
ତେବେ ଜ୍ଞାନଞ୍ଜୟ, ପାଖାପାଖି କେତେ ଘଣ୍ଟା ଧରି ଏଭଳି ସ୍ଥିତି ସେଠାରେ ଦେଖିବାକୁ ମିଳିଲାଣି ଏବଂ ରାସ୍ତାରୋକ ହଟିବ ନା ନାହିଁ, ସେ ନେଇ କିଛି ପ୍ରତିକ୍ରିୟା ମିଳୁଛି କି ପୁଲିସ?
ଦେଖନ୍ତୁ ସୋନାଲି, ମୁଁ ଯଦି କହିବା ଆଜି ଦେଖନ୍ତୁ ରବିବାର ହୋଇଥିଲେ ମଧ୍ୟ 10:30 ଠାରୁ ସମସ୍ତ ଛାତ୍ରଛାତ୍ରୀ ମାନେ ରାସ୍ତା ରୋକ କରିଛନ୍ତି ଏବଂ ସେମାନେ ଯୋଉ ଦାବି ରଖିଛନ୍ତି ଯେ ଅଧ୍ୟାପକଙ୍କର ଧର୍ମପତ୍ନୀଙ୍କୁ ଗୋଟେ ଚାକିରି ଏବଂ ଏଇ ଯୋଉ ଅଧ୍ୟାପକ ଯୋଉ ମୃତ୍ୟୁବରଣ କରିଛି ତାଙ୍କୁ କ୍ଷତିପୂରଣ ଦେବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ କୁଜଙ୍ଗ ପୋଲିସ ମଧ୍ୟ ପହଞ୍ଚନ୍ତି ଏବଂ ସେମାନେ ଆଉ ଏକ ପ୍ରକାର ଦାବି କରିଛନ୍ତି ଯେ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସନ୍ତୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।